ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହିଛି? If the area of triangle is 250 meter square and the ratio of the base and the height is 4:5, then find its height. ହେଲା, ଗୋଟେ ଟ୍ରାଇଙ୍ଗଲର ଆମର ଏରିଆ ଦେଇଛି। ହେଲା, ଗୋଟେ ଟ୍ରାଇଙ୍ଗଲ ଅଛି। ହେଲା, ତ ସେଥିରେ ଆପଣଙ୍କର କ'ଣ ଦେଇଛି? ବେସ୍ଟି ଅଛି ଆଉ ହାଇଟ୍ଟି ଦେଇଛି। ହେଲା, ତ ଆପଣଙ୍କର ଏଠି ବେସ୍ ହେଉଛି 4 4x, ଏଟା ହେଲା ଆପଣଙ୍କର 5x। ଯେହେତୁ 4:5 ଅଛି, ତାହେଲେ ଆମେ 4 4x 5x ନେବା। ଆପଣଙ୍କର ଯଦି ବେସ୍ ଆଉ ହାଇଟ୍ ଦେଇଥାଏ, ତାହେଲେ ଆପଣଙ୍କର ଏରିଆ ଅଫ୍ ଟ୍ରାଇଙ୍ଗଲ ହେଉଛି ହାଫ୍ ବି ଇଣ୍ଟୁ ଏଚ୍। ତାହେଲେ ଏଠି ହାଫ୍ ବି କେତେ ଆପଣ ବି ଏଠି କେତେ ଟ୍ରାଇଙ୍ଗଲଟି ଆପଣଙ୍କର କେତେ ଦେଇଛି? 250 meter square, 250। Half into B ହେଉଛି କେତେ? 4x into 5x equal to 250। ଦୁଇ ଦିନ ଚାରି, ପାଞ୍ଚ ପଚା 25, ହେଲା ଶୂନ। ତାହେଲେ ଏଠି ହେଲା ଏକ୍ସ ଆଉ ଏକ୍ସ ଅଛି, ତାହେଲେ 2 2x square ସମାନ 50। ହେଲା, ତାହେଲେ ଏଠି ଦୁଇ କାଟିଦେଲେ ଏଠି କେତେ ହେଇଯିବ? 25। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ଅଫ୍ 25 ସମାନ 5। ଏକ୍ସ ଆମେ ପାଇଗଲେ କେତେ? 5 ପାଇଗଲେ। ତ ସେ ବର୍ତ୍ତମାନ ମାଗିଛି ହାଇଟ୍ କେତେ। ତ ଆପଣଙ୍କର ଏଠି ଏଇଟା ବେସ୍, ଏଇଟା ହାଇଟ୍, ତ ତାହେଲେ 5x ସମାନ କେତେ ହେବ? 5 ଇଣ୍ଟୁ 5 ସମାନ 25। ଓକେ, ଏଇଟା ହେଲା ଆନ୍ସର୍।